ପ୍ରଧାନମନ୍ତ୍ରୀ ଆଜି ନୁହଁ ବିଜେଡି ଦଳକୁ ପ୍ରଶଂସା କରିବା ପାଇଁ ଦେଶ ବିଦେଶରେ ମଧ୍ୟ ପ୍ରଶଂସା କରିଛନ୍ତି। ତା କାରଣ ହେଲା, ଦେଖନ୍ତୁ, ଭାରତବର୍ଷରେ ଓଡ଼ିଶାର କେବେ ଇତିହାସ ନଥିଲା ଯେ ଗୋଟିଏ ଦଳରୁ ଅନ୍ୟ ଦଳ ଲୋକ ରାଜ୍ୟସଭା ହେବା ପାଇଁ। ବିଜୁ ଜନତା ଦଳରୁ ବିଜେପିର ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରକୁ ରାଜ୍ୟସଭା କରି ପଠାଇଲେ ଏବଂ ତା ସହିତ ନିର୍ବାଚନ ସମୟରେ ଦି ସଉତୁଣୀ, ମୁଁ ଏକଥା ବାରମ୍ବାର କହିଛି, ଆଜି ବି କହୁଛି, ବିଭିନ୍ନ ପ୍ରକାର ମୋଦି ଆସିକିରି ବିଭିନ୍ନ ପ୍ରକାର କହିଥିଲେ ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ ଆଗରୁ ଦେଖା ନଥିଲେ, ଏବେ ଆସିକି ଦେଖା ହେଉଛନ୍ତି, ଆପଣମାନେ ତାଙ୍କୁ ଭୋଟ ଦେବେ ବୋଲିକି ପ୍ରଶ୍ନ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହୁଥିଲା, କାଲିଆ କଥା କହୁଥିଲା, ବିଜୁ ଜନତା ଦଳ କହୁଥିଲେ ସ୍ୱାସ୍ଥ୍ୟ କାର୍ଡ଼ କଥା କହିଥିଲେ, କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କାର୍ଡ଼କୁ ଗ୍ରହଣ କରାଯାଇନଥିଲା, କୃଷି ବୀମାକୁ କେନ୍ଦ୍ର ସରକାର କୃଷି ବୀମା କୃଷି କାର୍ଡ଼କୁ ଗ୍ରହଣ କରିନଥିଲେ। ଏପରି ଭାବରେ ଅନେକ କଥା ରହିଛି ନିର୍ବାଚନ ପୂର୍ବରୁ ଯେ କେନ୍ଦ୍ର ରାଜ୍ୟ ମୁହାଁମୁହିଁ ହେଇକରି ଇଏ ତା ବିରୁଦ୍ଧରେ ସେ ତା ବିରୁଦ୍ଧରେ କହୁଥିଲେ। ଆଜି ରାଜ୍ୟସଭା ପଡ଼ିଲା, ନରେନ୍ଦ୍ର ମୋଦି ଟେଲିଫୋନ୍ କଲେ ନବୀନ ବାବୁଙ୍କୁ। ଏ ଯେଉଁ ବିଜେପି ବାଲା ଷ୍ଟ୍ରାଇକ୍ କରିଥିଲେ, ଯେଉଁ କଥା ଯାଜପୁର କଥା ଉଠାଉଥିଲେ, ଆଜି ଅମିତ ଶାହ ଫୋନ୍ କରିଥିବେ, ତମେ ସାଇଲେଣ୍ଟଲି ଚୁପଚାପ ବିଧାନସଭା ଚାଲ, ନବୀନ ପଟ୍ଟନାୟକକୁ ଟେକ, ଏକଥା ବି ହେଇଥାଇପାରେ। ନହେଲେ କାଲି ବିରୋଧୀ ଦଳ ନେତାଙ୍କୁ ଯେପରି ଭାବରେ ହେଲା, କଂଗ୍ରେସ ସ୍ୱାଭିମାନ, ଯଦି ସ୍ୱାଭିମାନର ଦଳ ହେଉଛି କଂଗ୍ରେସ ଦଳ, କେବେ ବରଦାସ୍ତ କରିକିରି ଚୁପକିନା ବସିନଥାନ୍ତା। ଆଜି ପ୍ରଶ୍ନ ଭାବରେ ଆପଣ ଦେଖିଲେ ବିଜେପି ଦଳ କେତେ ସୁନ୍ଦର ଭାବରେ, କେତେ ଆନନ୍ଦରେ ତାଙ୍କ ବଡି ଲାଙ୍ଗୁଏଜ କେମିତି କହୁଥିଲା, ଚୁପଚାପ ବସିଲେ, ଖାଲି ଲୋକ ଦେଖେଇବାକୁ ବିରୋଧୀ ଦଳ ନେତାଙ୍କୁ ଡାକିଦେଲେ ବାଚସ୍ପତି, ସେ ତାଙ୍କର ମନ୍ତବ୍ୟ ରହିଲେ। ଆହୁରି ବିରୋଧୀ ଦଳ ନେତାକୁ ଖୁସି ତ, ଇଆଡ଼େ ନବୀନ ବାବୁ ଖୁସି, ଦୁଇଟା ଯାକ ସଲାସୁତୁରା ଖୁସି, ଡିଲ୍ଟା ବି ଖୁସି।
ସେ ଦେଶର ପ୍ରଧାନମନ୍ତ୍ରୀ ବହୁତ ସମୟରେ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନେ ବିଧି ଏବଂ ବିଧାନ ଭିତରେ ରହନ୍ତି, ବିରୋଧୀ ଦଳର ଭୂମିକା ମଧ୍ୟ ନିର୍ବାହ କରନ୍ତି ସଠିକ୍ ଭାବରେ, ଶାସକ ଦଳରେ ରହିକରି ମଧ୍ୟ ଯେଉଁମାନେ ଏଇଭଳି ଭାବରେ ଶୃଙ୍ଖଳିତ ଆଚରଣ କରନ୍ତି, ସେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୁଅନ୍ତି। ବିଜୁ ଜନତା ଦଳ ଭାରତବର୍ଷରେ ଏକ ବିରୋଧୀ ଦଳର ଭୂମିକା ନେଇଛି ଲୋକସଭାରେ ଏବଂ ରାଜ୍ୟସଭାରେ। ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଅତି ଦୃଢ଼ ଭାବରେ ଉପସ୍ଥାପନ କରୁଛି, କିନ୍ତୁ କୌଣସି ଉଲ୍ଲଂଘନ କରୁନାହିଁ। ଯେଉଁଠି ଏଠି ମାନ୍ୟବର କେତେକ ସଭ୍ୟ ଏଠି ଯେ ବିରୋଧୀ ଦଳରେ ଅଛନ୍ତି ସେଇଭଳି ଭାବରେ ଆଚରଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ବୋଧେ ତୁଳନା କରିଛନ୍ତି ଯେ ବିରୋଧୀ ଦଳର ଭୂମିକା କ'ଣ ହେବ ଏବଂ ଏନ୍ସିପି ବିଜେଡ଼ି ଇଏ ଦୁଇଟି ଉଦାହରଣ ଦେଇ କହିଛନ୍ତି। ପରୋକ୍ଷ ଭାବରେ ଆମ ରାଜ୍ୟରେ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ତାଙ୍କ ଦଳର ଯେଉଁମାନେ ବିଜେପି ଦଳର, ତାଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଦେଇଛନ୍ତି।
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯାହାକୁ ଇଂରାଜୀରେ ଫେଡେରାଲ ଷ୍ଟ୍ରକ୍ଚର କୁହାଯାଏ, ସେଥିରେ ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟରେ ଶାସନ ବ୍ୟବସ୍ଥା ପ୍ରକଟିତ ହେବା ଉଚିତ। କିନ୍ତୁ ନେହେରୁଭିଆନ ଷ୍ଟାଇଲରେ କେନ୍ଦ୍ର ସରକାର ଯେଉଁ ରାଜ୍ୟ ସରକାରମାନଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ, ସେ ପରମ୍ପରାକୁ ଭାଙ୍ଗି ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାର୍ଲାମେଣ୍ଟର ୱେଲ୍କୁ ବା ବିଶୃଙ୍ଖଳିତ ଆଚରଣ କରିବାରେ ବିଜୁ ଜନତା ଦଳ ନ୍ୟାସନାଲ୍ କଂଗ୍ରେସ ପାର୍ଟିର ଉଦାହରଣ ନାହିଁ। ଏବଂ ପ୍ରଧାନମନ୍ତ୍ରୀ ଭଲକୁ ଭଲ କହିବାରେ ଏବଂ ଖରାପକୁ ଖରାପ କହିବାରେ ଏକ ବିରଳ ଚର୍ଚ୍ଚିତ ବହୁ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। ସିଏ ଜାପାନରେ ମଧ୍ୟ ଓଡ଼ିଶା ସରକାରଙ୍କର ଫନି ବାତ୍ୟା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଥିଲେ। ଆମର ଗୋଟେ ଅଭ୍ୟାସ ହେଇଛି ଗାଳି ଖାଇବାରେ, ପ୍ରଶଂସା ପାଇବାରେ ମଧ୍ୟ ଆମେ ସେଥିରେ ଖୁସି ନୁହଁ। ମୁଁ ସବୁ ପରେ ପଚାରୁଛି, ବିଜେଡ଼ି ହେଉ, ବିଜେପି ହେଉ, କଂଗ୍ରେସ ହେଉ, ଝାଡ଼ଖଣ୍ଡ ହେଉ, ଓଡ଼ିଶାର ସ୍ୱାର୍ଥ ପ୍ରଥମେ।
ଏବଂ ତାପରେ ଆମେ ଅନ୍ୟ ଆଡ଼କୁ ଯିବା। ଯଦି ବିଜୁ ଜନତା ଦଳ ଏଭଳି ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ, ତାହେଲେ ଇଏ ସାର୍ଟିଫିକେଟ୍ ନେଇ ଚାରିଆଡ଼େ ବୁଲି କୁହନ୍ତୁ, ପ୍ରଧାନମନ୍ତ୍ରୀ ଆମକୁ ଏହା କହିଲେ। ଓଡ଼ିଶା ତମାମ ତାଙ୍କ ବିଧାୟକ ସାଂସଦମାନେ କୁହନ୍ତୁ। ଏବଂ ବିଜେପି ଏକ ସାମ୍ପ୍ରଦାୟିକ ଦଳ ବୋଲି ଯେଉଁମାନେ ଆମକୁ ଆଖ୍ୟାୟିତ କରନ୍ତି, ସେମାନେ ଏବେ କୁହନ୍ତୁ ନା, ଏଇଟା ସେଭଳିଆ ଦଳ ନୁହେଁ, ଗୋଟେ ଗଣତାନ୍ତ୍ରିକ ଦଳ।
ବିଜେଡି ବିଜେପି
ଯଦି ବିଜୁ ଜନତା ଦଳର ଜନୈକ ସଦସ୍ୟ ଗୃହରେ କହୁଥିଲେ, ଯଦି ଏ କଥାକୁ ସେ ପରୋକ୍ଷରେ କହୁଛନ୍ତି ଯେ ତୁମେ ଆମକୁ ସିନା ବିରୋଧ କରୁଛ, ତୁମ ନେତା ଆମକୁ ପ୍ରଶଂସା କରୁଛନ୍ତି। ମୁଁ ସେଇଠୁ କହିଲି, ଆମେ ତ ସେ କଥା ପ୍ରଧାନମନ୍ତ୍ରୀଙ୍କ କଥାରେ ଖୁସି, ତୁମେ ଖୁସି ତ? ଏଇ କଥା ମୁଁ କହିଲି।
କଂଗ୍ରେସ କହୁଛି ବିଜେଡି ବିଜେପି ଭିତରେ ସମ୍ପର୍କ ଏଠୁ ଜଣା ପଡ଼ିଯାଉଛି।
ନୁଙ୍ଗୁରୁ ପୁଙ୍ଗୁରୁ କିଏ ହେଉଛି? ନୁଙ୍ଗୁରୁ ପୁଙ୍ଗୁରୁ କିଏ ହେଉଛି? ମ୍ୟାଚ୍ ଫିକ୍ସିଂ କେମିତି ଚାଲିଛି ସାମ୍ବାଦିକ ବନ୍ଧୁମାନେ ଜାଣିନାହାନ୍ତି? କାର କାର ଫିକ୍ସିଂ ହେଉଛି। ତେଣୁ ବିରୋଧ କରିବା ନାଁରେ ମଧ୍ୟ କିଛି ଲୋକ ଗୋଟେ କନସ୍ପିରେନ୍ସି ଚଲେଇଛନ୍ତି, ଗୋଟେ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି ଯେ ଆମେ ଏହା ଏହା କରିବୁ, ବିରୋଧ କରିବୁ, ତୁମେ ହାଉସ୍କୁ ଆଡ଼ଜର୍ନ କରିଦେବ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇପାରିବନି। ଆଉ ବିଜେପି ତ ନାହିଁ, ଆମେ ତ କାଲି ନଥିଲୁ। ଦିନ 3ଟା ପର୍ଯ୍ୟନ୍ତ କ'ଣ ପାଇଁ ହାଉସ୍କୁ ଆଡ଼ଜର୍ନ କରାହେଲା? କ'ଣ ଜଷ୍ଟିଫିକେସନ୍ ଥିଲା? କିଛି ନାହିଁ। କେବଳ ଏ ବିଷୟରେ ଆଲୋଚନା ନ ହଉ। ଇଏ ଗୋଟେ ଅମୋଘ ଅସ୍ତ୍ର ସରକାରୀ ଦଳ, ଯେଉଁଟାକି ତା'ର ବିଭିନ୍ନ କ୍ଷେତ୍ରରେ ତାକୁ ପ୍ରୟୋଗ କରୁଛି। ସାର୍, ଧନ୍ୟବାଦ।
ଠିକ୍ ସେଇ।